ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ଼୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମାର୍କେଟ ଷ୍ଟାଇଲର ମଟର ଆଳୁ ଚାଟ୍ର ରେସିପି ନେଇକି ଆସିଛି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଳୁ ମଟର ଚାଟ୍ ପାଇଁ ମୁଁ ଏଠି ଗୋଟେ କପ୍ର ମଟରକୁ ରାତି ସାରା ବତୁରେଇ ନେଇଥିଲି ପାଣିରେ। ମଟରଟି ଭଲ ଭାବରେ ବତୁରି ଯାଇଛି ଆଉ ତାକୁ ମଧ୍ୟ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟେ ପ୍ରେସର ନେବା, ସେଥିରେ ଧୋଇକି ରଖିଥିବା ମଟରକୁ ଆଡ଼୍ କରିନେବା। ତାପରେ ଏଥିରେ ଆଳୁକୁ ବି ମଧ୍ୟ ଧୋଇକି ଆଡ଼୍ କରିନେବା। ତାପରେ ଏଥିରେ ଗୋଟେ ସ୍ପୁନ୍ର ହଳଦୀ ଆଡ଼୍ କରିବା, ଗୋଟେ ସ୍ପୁନ୍ର ଲୁଣ ଆଡ଼୍ କରିବା। ଏବେ ପ୍ରେସରଟିକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝିବା ପାଇଁ ଛାଡ଼ିଦେବା 3ଟା ସିଟି ଆସିବା ପର୍ଯ୍ୟନ୍ତ। ଏବେ 3ଟା ସିଟି ଆସିଯାଇଛି, ପ୍ରେସରଟିକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମଟରଟି ଭଲ ଭାବରେ ସିଝିଯାଇଛି। ଆଉ 3ଟା ଆଳୁ ନେଇଥିଲି, ସେଥିରୁ ମୁଁ ଗୋଟିଏ ବଡ଼ ଆଳୁ ନେଲି। ଚାଟ୍ର ମସଲା ପ୍ରସ୍ତୁତି ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ରସୁଣ 5ଟା କୋଲା ନେଇଛି, ଅଦା 1 ଇଞ୍ଚ ଛୋଟ 1 ଇଞ୍ଚର ନେଇଛି, କିଛି ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି ନେଇଛି। ଏସବୁକୁ ଭଲ ଭାବରେ ମିକ୍ସି ଜାର୍ରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏଠି ଗୋଟେ ଛୋଟ ଟମାଟୋକୁ ମୁଁ ଏଠି କାଟି ନେଇଛି। ଏବେ ତେଲ କଡ଼େଇଟିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ ହେବାକୁ ଛାଡ଼ିଦେବା। ଏବେ ତେଲ କଡ଼େଇଟି ତାତି ଯାଇଛି। ଏବେ ଏଥିରେ ଜିରା ଆଉ ସୋରିଷକୁ ଆଡ଼୍ କରିନେବା। ଜିରା ଆଉ ସୋରିଷଟି ଫୁଟି ଆସିଲା ପରେ ଗ୍ରାଇଣ୍ଡ କରି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିନେବା। ଏବେ ମସଲାଟିକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ କିଛି ଆଡ଼୍ କରିବା। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଭୃସଙ୍ଗ ପତ୍ର କିଛି ଆଡ଼୍ କରିବି, ୟା ଦ୍ୱାରା ଭଲ ବାସ୍ନା ଆସିଥାଏ। ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ୟାକୁ 5ରୁ 6 ମିନିଟ୍ ପାଇଁ କଭର୍ କରିକି ଭଲ ଭାବରେ ମସଲାକୁ ଫୁଟେଇବାକୁ ଛାଡ଼ି ନେବା। ଏବେ 5ରୁ 6 ମିନିଟ୍ ହେଇଯାଇଛି। କଭର୍ କାଢ଼ି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେବାକୁ ଲାଗିଯାଇଛି। ମସଲାଟି ପରଫେକ୍ଟଲି କଷି ହେଇ ଆସିଲାଣି। ଏବେ ଏଇ ଟାଇମ୍ରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ଗୁଡ଼ିକୁ ଭଲ ଭାବରେ ମସଲା ଦେହରେ ଗୋଳେଇ ନେବା। ଟମାଟୋ ଭଲ ଭାବରେ ସିଝିବା ପାଇଁ ଏଥିରେ କିଛି ଲୁଣ ସ୍ୱାଦ ହିସାବରେ ଆଡ଼୍ କରିନେବା। ତାପରେ ୟାକୁ ଭଲ ଭାବରେ ପୁଣି ଆଉଥରେ ଗୋଳେଇ ନେବା। ଏବେ ପୁଣି ଆଉଥରେ ଏ ମସଲାଟିକୁ ଫୁଟିବା ପାଇଁ 5ରୁ 6 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା। 5ରୁ 6 ମିନିଟ୍ ପରେ କଭର୍ କାଢ଼ି ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଗୋଟେ ବଡ଼ ସିଝା ଆଳୁ ଯେଉଁ ଚୋପା ଛଡ଼େଇକି ରଖିଥିଲି, ତାକୁ ଆମେ ହାତରେ ସ୍ମାସ୍ କରିକି ଆଡ଼୍ କରିନେବା। ସିଝା ମଟର ଗୁଡ଼ିକୁ ମଧ୍ୟ ଆଡ଼୍ କରିନେବା। ତାପରେ ଏସବୁକୁ ମସଲା ଦେହରେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ଚାଟ୍ ମସଲାକୁ ଆଡ଼୍ କରିନେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ କିଛି ପାଣି ନେବା। ପାଣି ଆପଣ ଦେଖିକି ନେବେ, କାହିଁକି ନା ଝୋଳ ରଖିବା ନାହିଁ, ଟିକେ ବହଳିଆ ରଖିବା। ମୁଁ ଏଠି ମାର୍କେଟ ଷ୍ଟାଇଲର ଦେଖାଯିବା ପାଇଁ ମସଲାରେ ମୁଁ ଏଠି ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରିଥିଲି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ପାଇଁ କଭର୍ କରି ଫୁଟିବାକୁ ଛାଡ଼ି ନେବା। 2ରୁ 3 ମିନିଟ୍ ପରେ କଭର୍ କାଢ଼ି ଦେଖି ନିଅନ୍ତୁ, ଚାଟ୍ ପାଇଁ ମଟର ଆଳୁର ମସଲାଟି ରେଡ଼ି ହେଇଯାଇଛି। ପୁରା ମାର୍କେଟ ଷ୍ଟାଇଲର ଚାଟ୍ ମସଲା ଭଳିଆ ଲାଗୁଛି। ଏବେ ଗ୍ୟାସଟିକୁ ଅଫ୍ କରିନେବା। ଏବେ ଚାଟ୍କୁ ଡେକୋରେଟ୍ କରିବା। ଡେକୋରେସନ୍ ପାଇଁ ପ୍ରଥମେ ମୁଁ ଏଠି କଞ୍ଚା ଲଙ୍କାକୁ ଚୁନ ଚୁନ କରି ନେଇଛି, 3ଟା କଞ୍ଚା ଲଙ୍କାକୁ, କିଛି ଧନିଆ ପତ୍ର, ପୋଦିନା ପତ୍ରକୁ କାଟିକି ନେଇଛି।
ଆଉ ଗୋଟିଏ ଛୋଟ ପିଆଜକୁ ପୁରା ଚୁନ ଚୁନ କରି କାଟି ନେଇଛି। କିଛି ଗାଜର ବିଟ୍କୁ କଦ୍ଦୁକସ କରି ନେଇଛି ଆଉ କାକୁଡ଼ିକୁ ମଧ୍ୟ ଚୁନ ଚୁନ କରି କାଟି ନେଇଛି। କଳା ଲୁଣ ନେଇଛି। ଚାଟ୍ ପାଇଁ ଯେଉଁ ସସ୍ ୟୁଜ୍ ହୁଏ, ସେଇ ସସ୍କୁ ମୁଁ ନିଜେ ଘରେ ତିଆରି କରିଛି। ତା'ର ରେସିପି ମୁଁ ଖୁବ୍ ଜଲ୍ଦି ଅପଲୋଡ଼ କରିବି। ଆଉ ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି କିଛି, ଆଉ ସେଉ କିଛି ନେଇଛି, ଆଉ ଘରେ ତିଆରି ପାମ୍ପଡ଼ି ମଧ୍ୟ ନେଇଛି। ପାମ୍ପଡ଼ିର ରେସିପି ବି ମଧ୍ୟ ମୁଁ ଖୁବ୍ ଜଲ୍ଦି ଅପଲୋଡ଼ କରିବି। ସସ୍ ଆଉ ପାମ୍ପଡ଼ି ରେସିପିଟି ମୁଁ ଜଲ୍ଦି ଅପଲୋଡ଼ କରିବି ମୋ ଚ୍ୟାନେଲରେ। ଏଇସବୁ ସାମଗ୍ରୀକୁ ନେଇ ଚାଟ୍ ଉପରେ ଡେକୋରେଟ୍ କରିନେବା। ଏବେ ଦେଖନ୍ତୁ, ମାର୍କେଟ ଷ୍ଟାଇଲର ଚଟପଟା ଚାଟ୍ ରେଡ଼ି ହେଇଯାଇଛି ଖାଇବା ପାଇଁ।
ମୋତେ ଏଇ ଚାଟ୍ ପ୍ରିପେୟାର କରିବାକୁ ମାତ୍ର 45 ମିନିଟ୍ ସମୟ ଲାଗିଲା।
ଯେତେ ସୁନ୍ଦର ଡେକୋରେସନ୍ ହେଇଛି, ଟେଷ୍ଟ ବି ମଧ୍ୟ ସେତିକି ସୁନ୍ଦର ହେଇଛି। ଆପଣମାନେ ୟାକୁ ଇଭିନିଂ ଟାଇମ୍ରେ ସ୍ନାକ୍ସ ଭାବରେ ଖାଇପାରିବେ। ତ ଘରେ ଏଇ ଚାଟ୍ ରେସିପିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓରେ। Thank you.